22ରୁ ପୁଣି ବଢ଼ିପାରେ ବର୍ଷା। 25 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଏପଟେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ରେକର୍ଡ ବର୍ଷା। 6 ଦିନ ଧରି ବିପଦ ସଂକେତ ଉପରେ ବହୁଛି ବୈତରଣୀ, ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଫାଶୀ ବ୍ୟବସ୍ଥା ବନ୍ଦ କରିବା ପିଟିସନ ସୁପ୍ରିମକୋର୍ଟରେ ଖାରଜ। ମୃତ୍ୟୁଦଣ୍ଡ ପାଇଁ ବିଷ ଇଞ୍ଜେକ୍ସନ, ଗୁଳି ଦାବି ହୋଇଥିଲା। ଫାଶୀକୁ ଅସାମ୍ବିଧାନିକ ଘୋଷଣା କରାଯାଇପାରିବ ନାହିଁ କହିଲେ ସର୍ବୋଚ୍ଚ ଅଦାଲତ। ବାରମ୍ବାର ପରୀକ୍ଷା ତ୍ରୁଟି ପରେ ବ୍ୟାପକ ସଂସ୍କାର। ଏନ୍ଟିଏର ଆଉ ଏକ ବଡ଼ ପଦକ୍ଷେପ। ପରୀକ୍ଷା ପ୍ୟାନେଲରୁ ହଟିଲେ 600 ବିଶେଷଜ୍ଞ। ପ୍ରତି ପରୀକ୍ଷା ପାଇଁ ରହିବ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭାରତ ଶ୍ରୀଲଙ୍କା ଟେଷ୍ଟ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ। ଶ୍ରୀଲଙ୍କାକୁ ବର୍ଷା ଭରସା। ଲକ୍ଷ୍ୟ 372। 4 ୱିକେଟ୍ ହରାଇ ଶ୍ରୀଲଙ୍କା କରିଛି 84 ରନ୍।